ସେ ଭାଗବତ ଗୋସାଇଁ ମନ୍ଦିର ଯିବା କଥା ମନରେ ଧରି।
କାହିଁକି ଭାବିଥିଲେ? ନାଇଁ, କାହିଁକି କରିବି ନା? ଆମେ କଣ ମଣିଷ ନୁହଁ? ନା ଭାଗବତ ଗୋସାଇଙ୍କୁ ମୁଣ୍ଡିଆ ମାରିଲେ ଭାଗବତ ଗୋସାଇ ମନ୍ଦିର ଛାଡ଼ି କୁଆଡେ ପଳେଇବେ ମ?
ଏଇ ଦେଖିଲ ବଲା, ଏଇ ଦେଖ, ପାଠ ଦି ଅକ୍ଷର ପଢିଛି ତ ଗୋଟାଏ କଥା କହିଲା ବେଳକୁ ପାଞ୍ଚଟା କଥା ଓଲଟେଇ ପକଉଛି।
କଣ?
ଆରେ ଆମେ ହେଲେ ଅଛୁଆଁ ଅଜାତିଆ ମଣିଷ। ଭାଗବତ ଗୋସାଇଁ ଛୁଇଁଲେ ଭାଗବତ ଗୋସାଇଁ ରାଗିବେ, ଆମକୁ ଅଭିଶାପ ଦେବେ। ପଣ୍ଡା ସାହେବ ପୁଣି ଥରେ ମନ୍ଦିର ପ୍ରତିଷ୍ଠା କରିବେ, ଆମକୁ ଡାହାଣ ପସନ୍ଦ କରିଦେବେ, ନିଆଁ ପାଣି ଆକଟ କରିବେ। ମହାପ୍ରଭୁ ସବୁଦିନ ପାଇଁ ଅପବିତ୍ର ହେଇଯିବେ।
ଜମା ଅପବିତ୍ର ହେବେନି। ନାଇଁ, ଜମା ଅପବିତ୍ର ହେବେନି। ଯଦି ମହାପ୍ରଭୁ ଅପବିତ୍ର ହେଇଯିବେ, ତାହେଲେ ଜଗତର ନାଥ ଜଗନ୍ନାଥ ବଡ଼ଦାଣ୍ଡରେ ଦାସିଆ ବାଉରି ହାତରୁ ନଡ଼ିଆ କେମିତି ନେଇଥିଲେ ଆଉ ଭକ୍ତ ସାଲବେଗ ପାଇଁକା ଛୁଆ ଅଛୁଆ ଜାତି ଭେଦ ଭାବ କିଛି ନାହିଁ।
ତତେ ହାତ ଯୋଡୁଛି ନା, ତତେ ଜମା ଚୁକ୍ତିରେ ପାରି ହବନି। ଚାଲେ, ଘରକୁ ଯିବା, ଚାଲେ।
ନାଇଁ, ମୁଁ ଯିବିନି। ତମେ ଯଦି ଯିବା କଥା ତାହେଲେ ଯାଅ। ମୁଁ ଏଇଠି ଭଗବତ ଗୋସାଇଙ୍କୁ ମୋ ମନ କଥା ଜଣେଇବି।
ଆଉ କୋଉ ମନ କଥା ଜଣେଇବୁ ଲୋ? କେତେ ବଡ ବଡ ଡାକ୍ତରଙ୍କୁ ଦେଖେଇଲି। ଆମ ଚିଲୁଟା ଆମର ସେବା କରିବ, ମଲା ବେଳେ ଆମକୁ କାନ୍ଧରେ ଭସାଣିକୁ ନବ, ଆମ ମୁହଁରେ ନିଆଁ ଦବ।
ତମେ ସିନା ଭଗବତ ଗୋସାଇଙ୍କ ଉପରୁ ବିଶ୍ୱାସ ହରେଇ ସାରିଲଣି, ହେଲେ ମୋର କିନ୍ତୁ ତାଙ୍କ ଉପରେ ବିଶ୍ୱାସ ଅଛି। ଆଉ ମୁଁ ମନେ କହୁଛି, ଭଗବତ ଗୋସାଇ ନିଶ୍ଚୟ ମୋ ମନ କଥା ଶୁଣିବେ, ନିଶ୍ଚୟ ମୋ ଡାକ ଶୁଣିବେ।
ଯାହା ନାଇଁ କରମେ ତାହାକି ମିଳିବ ଧରମେ। ହଉ ହେଲା, ଭାଗବତ ଗୋସାଇ ଉପରେ ତୋର ଯଦି ଏତେ ଭରସା ଅଛି, ତାହେଲେ ଏଇଠି ଠିଆ ହେଇ ତୁ ଭାଗବତ ଗୋସାଇଙ୍କୁ ମୁଣ୍ଡିଆ ମାର। ମୁଁ ଦେଖିବି ଭାଗବତ ଗୋସାଇ ତୋ ମୁଣ୍ଡିଆ ତୋ ଡାକ କେମିତି ଶୁଣୁଛନ୍ତି।
ଆଉ ରୋଲ ଦେଖଉଛୁ।
ଆରେ ହଉଛି ଦେଖ, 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 କଣ ଗୋଟେ ଛୁଆର କାନ୍ଦ ଶୁଭୁଛି।
ମତେ ତ ଲାଗୁଛି ଏଇପଟୁ କୋଉଠି କାହାର କାନ୍ଦ ଶୁଭୁଛି। ଗଲ ଗଲ ଗଲ, ତମେ ଟିକେ ଦେଖି ଆସିବ, ଗଲ। ଆରେ ଯାଅ,
ମୁଁ ଯାଉଛି,
ଶୀଘ୍ର ଆସିବ। ହେ ପ୍ରଭୁ ଭାଗବତ ଗୋସାଇ, ସତରେ ତମେ ମୋ ଡାକ ଶୁଣିଛ ପ୍ରଭୁ।
ସବୁ ଯାକ ଫଟୋ ଭାଇରାଲ ହବ।
ତମେ ମୋ ଡାକ ମୋ ଦୁଃଖ ଦୂର କରିଦିଅ ପ୍ରଭୁ। ମୁଁ ଏଇଠି ତମକୁ ମୁଣ୍ଡିଆ ମାରୁଛି।
ଚୈତି, ଆରେ ଚୈତି, ଆରେ ଏ ଚୈତି, ଭାଗବତ ଗୋସାଇ ତୋ ଡାକ ଶୁଣିଛନ୍ତି ନା? କୋଉ ଗୋଟେ କୁଆଁରୀ ଝିଅ କୁଆଁରୀ ବୟସରେ ମା ହୋଇ ଲୋକଲଜ୍ଜା ଭୟରେ ମନ୍ଦିର ପଛପଟ ବେଢ ପଛପଟକୁ ଫିଙ୍ଗି ଦେଇଥିଲା। ଆରେ କଣ ତ କଣ ବୁଲେ? ଆରେ ପୁଅ ନା ଝିଅ?
ଝିଅଟା।
ଝିଅ ବୋଲି ମୁହଁଟା ପୁରା ଶୁଖିଗଲା ନାଇଁ? ଆରେ କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ ଆଉ କିଛି ବି ନାହିଁ। ସେଦିନ ମାତା ଜାନକୀଙ୍କ ପାଇଁ ରାଜା ଦଶରଥ ବୋଉ କରି ହେଲା ବେଳେ ରାଜା ଜନକକୁ କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି, ଏଣୁ ଆପଣଙ୍କର ଏଇ କନ୍ୟାଦାନ କରିବାକୁ ମୁଁ ଏଇଠୁ କରୁଛି ଦଣ୍ଡବତ। ଆଉ ଆମେ ବି କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା। ମଲାବେଳେ ଆମ ପାଖରେ ବସି ଭାଗବତରୁ ଦ୍ୱିପଦ ବୋଲିବ, ଆଉ ଆମ ମୁହଁରେ ଗଙ୍ଗା ଜଳ ଦବ, ଆଉ ଜୀବନ ଗଲାବେଳେ କହିବ କୃଷ୍ଣ ବୋଲି ଯାଉ ଯିବ।
କୃଷ୍ଣ ବୋଲି ଯାଉ ଜୀବନ। ହେ ମାଧବ, ହେ ମାଧବ,
କୃଷ୍ଣ ବୋଲି ଯାଉ।
ଗୋବିନ୍ଦ ଗୋବିନ୍ଦ କରେ ତୋରେ ବ୍ରଜନାରୀ, ସେ ବ୍ରଜନାରୀ ମନ ନିରତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ।
କୃଷ୍ଣ ବୋଲି ଯାଉ ଜୀବନ, କୃଷ୍ଣ